ଚାଲିଛି ପୌର ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଏବଂ ଏହାକୁ ନେଇକରି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଏବଂ ବିଭିନ୍ନ ବୁଥରୁ ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଆମ ପ୍ରତିନିଧିମାନେ ସେଠାରେ ଉପସ୍ଥିତ ରହିଛନ୍ତି। କେମିତି ଚାଲିଛି ମତଦାନ ଅଧିକାର ସାବ୍ୟସ୍ତର ଏହି ପ୍ରକ୍ରିୟା, କେମିତି ଭୋଟରମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, କ'ଣ ସବୁ ବନ୍ଦୋବସ୍ତ ସେଠାରେ କରାଯାଇଛି, କ'ଣ ସବୁ ଅସୁବିଧା ବିଷୟରେ ମତଦାତାମାନେ କହୁଛନ୍ତି, ସେ ସବୁକୁ ନେଇକରି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଟିକିନିକି ଖବର ଆମେ ବିଭିନ୍ନ ବୁଥରୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ରଣପୁର ଏବଂ ଖଣ୍ଡପଡ଼ା ଏନ୍ଏସି ସହିତ ନୟାଗଡ଼ ମ୍ୟୁନିସିପାଲିଟି ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। 177 ଜଣ କାଉନସିଲର ଏବଂ 16 ଜଣ ଅଧ୍ୟକ୍ଷାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପୌରାଞ୍ଚଳର 53,777 ଜଣ ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ 75ଟି ମତଦାନ କେନ୍ଦ୍ର କରାଯାଇଛି। ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ନୟାଗଡ଼ ସହରରେ କିଭଳି ଭୋଟ ଗ୍ରହଣ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ନୟାଗଡ଼ ଜିଲ୍ଲାର ୩ଟି ଏନ୍ଏସି ଦଶପଲ୍ଲା, ରଣପୁର ଏବଂ ଖଣ୍ଡପଡ଼ା ସମେତ ନୟାଗଡ଼ ମ୍ୟୁନିସିପାଲିଟିର ଆଜି ନିର୍ବାଚନ ଚାଲିଛି ଏବଂ ଆମେ ଅଛୁ ବର୍ତ୍ତମାନ ନୟାଗଡ଼ ସହରର ଏନ୍ଏସି ହାଇସ୍କୁଲରେ, ଯେଉଁଠି 6 ନମ୍ବର ବୁଥରେ ପିଙ୍କ ବୁଥ୍ କରାଯାଇଛି ଏବଂ ଆଜି ଯେଉଁ ଭୋଟ ଗ୍ରହଣ ଚାଲିଛି ଏଥିରେ 53,777 ଜଣ ଭୋଟର, 177 ଜଣ କାଉନସିଲର ଏବଂ 16 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ 75ଟି ବୁଥ୍ କରାଯାଇଛି ସମୁଦାୟ ଏବଂ ଭୋଟ ଗ୍ରହଣ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କିଭଳି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଜାଣିବା। ଆମ ପାଖରେ SDPO sir ଅଛନ୍ତି। ସାର୍ କହିବେ, ଯେଉଁ ଭୋଟ ଗ୍ରହଣ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କିଭଳି ଚାଲିଛି ଏବଂ କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ଭୋଟ ଗ୍ରହଣ ତ ବର୍ତ୍ତମାନ ସୁଦ୍ଧା ସବୁ ବୁଥ୍ ପ୍ରାୟ ମୁଁ ବୁଲିକି ଆସିଲିଣି, ସବୁ ବୁଥରେ ପିସଫୁଲି ଚାଲିଛି। ଆଉ ଆମର ପୋଲିସ ଆରେଞ୍ଜମେଣ୍ଟ ଅନୁସାରେ ପ୍ରତ୍ୟେକ ବୁଥରେ ତିନି ତିନି ଜଣ ପୋଲିସ ଦିଆହେଇଛି ପ୍ରତ୍ୟେକ ବୁଥ୍ ପାଇଁ। ତା ଛଡ଼ା ଯେଉଁଠି କ୍ଲଷ୍ଟର ବୁଥ୍ ଏଠି ଯେମିତି ଗୋଟେରୁ ଅଧିକା ବୁଥ୍ ଯେଉଁଠି ଅଛି ସେଠି ଏକ୍ସଟ୍ରା ଷ୍ଟାଫ୍ ବି ଦିଆହେଇଛି। ତା ଛଡ଼ା ମୋବାଇଲ ପେଟ୍ରୋଲିଂ ମଧ୍ୟ ଆମର ବୁଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି ଏବଂ ଆମେ ବି ଆଶା କରୁଛୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ସରିବ ଭୋଟଦାନ।
ଧନ୍ୟବାଦ ସାର୍। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ପିଙ୍କ ବୁଥ୍ ଚାଲିଛି କରାଯାଇଛି ଏବଂ ଏଠି ବହୁତ ସାଜସଜା ମଧ୍ୟ କରାଯାଇଛି। ଲୋକମାନେ ଆଗ୍ରହର ସହିତ ଆସିକି ଭୋଟ ଦେଉଛନ୍ତି। କିଛି ଭୋଟ ଦେଇଥିବା ଲୋକ ଅଛନ୍ତି ଏଠି, ତାଙ୍କଠାରୁ ବୁଝିବା ତ କେମିତି ରହିଛି ପ୍ରତିକ୍ରିୟା ସେମାନଙ୍କ ଠାରୁ। ତମେ ଭୋଟ ଦେବାକୁ ଆସିଥିଲ, କେମିତି ଲାଗୁଛି ଭୋଟ ଦେଇଛ ଏବଂ କେଉଁ ଭଳିଆ ପ୍ରାର୍ଥୀ ଚୟନ କରିଛ?
ହଁ, ଆମେ ଚୟନ କରିଛୁ ଯିଏକି ଆମ ୱାର୍ଡ଼ର, ଆମ ନୟାଗଡ଼ର ଉନ୍ନତି କରିପାରିବେ। ଆଉ ଭୋଟ ଦେବାକୁ ଆସିଲୁ, ସବୁ ଡିସିପ୍ଲିନ୍ ଅଛି, ବହୁତ ଭଲ ଅଛି ସବୁ।
ତ କେମିତି ଲାଗୁଛି ଭୋଟ ଦେଇଛନ୍ତି?
ଖୁସି ଲାଗୁଛି, ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇକି ଗଲୁ, ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଭୋଟ ଦେଇକି ଆସିଛନ୍ତି, ଖୁସି ଲାଗୁଛି ସେମାନଙ୍କୁ। ଆହୁରି କିଛି ପ୍ରାର୍ଥୀ ମଧ୍ୟ, ଭୋଟର ମଧ୍ୟ ଅଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆଜି ଭୋଟ ଦେବାକୁ ଆସିଛନ୍ତି ଆପଣ, ବହୁତ ସମୟ ବି ବହୁତ ଥର ବି ଦେଲେଣି ଭୋଟ, ତ କେମିତି ଲାଗୁଛି ଆପଣଙ୍କୁ ଆଜି?
ବଢ଼ିଆ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ବ୍ୟବସ୍ଥା କେମିତି କରାଯାଇଛି?
ଭଲ ହେଇଛି ସବୁ।
ନାଇଁ, ଖୁସି ତ ଲାଗୁଛି। ଏଇ କରୋନା କଟକଣାକୁ ଲକ୍ଷ୍ୟ ରଖିକି ଯେଉଁ ବ୍ୟବସ୍ଥା କରାଯାଇଛି ବଢ଼ିଆ ଲାଗୁଛି। ଆଉ ଯିଏ ବି ଦାୟିତ୍ୱରେ ଅଛନ୍ତି ସେ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କ ଦାୟିତ୍ୱ ବି ତୁଲାଉଛନ୍ତି। ଆମେ ବି ମାନେ ଖୁସିରେ ଖୁସିରେ ବି ଆସିଛୁ ଭୋଟ ଦେବାକୁ, ଆଉ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଇକି ଯିବୁ।
ତ କ'ଣ କହିବେ, ଯେଉଁ ଭୋଟ ଯେଉଁ ଚୟନ କରିବେ ଆଜି, ଯେଉଁ ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ, କେଉଁ ଭଳିଆ ପ୍ରାର୍ଥୀ ଚୟନ କରିବେ?
ନିଶ୍ଚିତ ଭାବରେ ଆମ ଯେହେତୁ ଗୋଟେ ସାଧା ଆମେ ନାଗରିକ ଦେଶର, ତେଣୁ ଆମେ ଯୋଗ୍ୟ ବ୍ୟକ୍ତିଙ୍କୁ ଦେବାକୁ ଚେଷ୍ଟା କରିବୁ, ବାଛିବାକୁ ଚେଷ୍ଟା କରିବୁ। ଆଉ ଦେଖାଯାଉ କ'ଣ ହେଉଛି।
ତ ନିଶ୍ଚିତ ଭାବରେ ଭୋଟ ଗ୍ରହଣ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି ଭୋଟ। ଯେଉଁମାନେ ଭୋଟର ରହିଛନ୍ତି ଆସିକି ଲାଇନରେ ଛିଡ଼ା ହେଇକି ଭୋଟ ଦେଉଛନ୍ତି ଏବଂ ସେମାନେ ନିଜ ଅଞ୍ଚଳର ଯିଏ ଉନ୍ନତି କରିପାରିବ ସେଇଭଳିଆ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।